ଶିକ୍ଷାର ମହୋଦଧିଟିଏ ପାଲଟିଛି। ସ୍ୱାତି ନକ୍ଷତ୍ରରେ ଶାମୁକା ମୁହଁରେ ବର୍ଷା ବିନ୍ଦୁ ପଡ଼ି ମୁକ୍ତା ସୃଷ୍ଟି ହୋଇଥାଏ। ଏମିତି ଏକ ସର୍ବପୁରାତନ ଐତିହ୍ୟ ବିଦ୍ୟାଳୟରେ ମୁଁ ପ୍ରଧାନ ଶିକ୍ଷକ ଭାବେ ଅଧିଷ୍ଠିତ ହେବା ମୋ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଏ ମାଟିକୁ, ପାଣି ପବନକୁ, ପୂର୍ବଜ, ଆଲୁମିନି, ଗୁରୁଜନମାନଙ୍କୁ ମୋର କୋଟି କୋଟି ପ୍ରଣାମ। ବର୍ତ୍ତମାନ ଆମ ବିଦ୍ୟାଳୟର ଛାତ୍ର ସଂଖ୍ୟା 593। ସମ୍ପ୍ରତି 23 ଜଣ ତାଲିମ ପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଜଣେ IT ଶିକ୍ଷକ ଓ ଜଣେ ଅଟୋମୋଟିଭ ଶିକ୍ଷକ ମୋ ପରିବାରରେ ଅଛନ୍ତି। ବିଦ୍ୟାଳୟ କାର୍ଯ୍ୟକ୍ରମ ଓ ଅଫିସ କାର୍ଯ୍ୟ ପାଇଁ ଜଣେ କିରାଣୀ ଓ 5 ଜଣ ଚତୁର୍ଥ ଶ୍ରେଣୀ କର୍ମଚାରୀ ରହିଛନ୍ତି। ମୁଁ ଏକମତ ଯେ society is not tailor made, it is ଆମର ଲକ୍ଷ୍ୟ। ଗତ 2022-23 ମସିହା ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷାରେ ଶତକଡ଼ା 99% ଛାତ୍ର ଉତ୍ତୀର୍ଣ୍ଣ ହୋଇଥିବା ସ୍ଥଳେ ବିଗତ ବର୍ଷମାନଙ୍କରେ ଶତକଡ଼ା 95%ରୁ ଶତକଡ଼ା 99% ପର୍ଯ୍ୟନ୍ତ ଛାତ୍ର ଉତ୍ତୀର୍ଣ୍ଣ ହୋଇଛନ୍ତି। ପରୀକ୍ଷା ପରିଚାଳନା କ୍ଷେତ୍ରରେ ଅନୁଶାସନଯୁକ୍ତ ଶୃଙ୍ଖଳା ଓ ପରିଚାଳନା ବଜାୟ ରହିଛି। ସୁଧୀମଣ୍ଡଳୀ ଏମାନଙ୍କୁ ଆଶିଷ ପ୍ରଦାନ କରନ୍ତୁ। ଶାରୀରିକ ଓ ମାନସିକ ସୁସ୍ଥତା କ୍ଷେତ୍ର ସ୍କୁଲ କ୍ରୀଡ଼ା ବିଭାଗ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପ୍ରଦାନ କରିଛନ୍ତି। ସୁଦୀପ୍ତ ସାହୁ ଓ ହରିଶ ପାତ୍ରଙ୍କର ଅବଦାନ ପ୍ରଶଂସନୀୟ। ପ୍ରାକ୍ତନ ତଥା ବର୍ତ୍ତମାନ ଛାତ୍ର କ୍ରୀଡ଼ା ଦକ୍ଷତା ପ୍ରଦାନ ସହ ରାଜ୍ୟ ଏବଂ ରାଜ୍ୟ ବାହାରେ ପୁରସ୍କୃତ ହୋଇଛନ୍ତି। କ୍ରୀଡ଼ା ଶିକ୍ଷକ ଓ ବ୍ୟାଣ୍ଡ ପାର୍ଟି ମୁଖ୍ୟ ଆଦିଗନ୍ତ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ 2017ରୁ 2023 ମସିହା ମଧ୍ୟରେ ଥରେ ରାଜ୍ୟ ସ୍ତରକୁ ଉନ୍ନୀତ ଓ ତିନିଥର ଜାତୀୟ ସ୍ତରକୁ ଉନ୍ନୀତ ହୋଇଛନ୍ତି। 2023-24 ଟାଇକଣ୍ଡୋ ଫେଡେରେସନ ଅଫ ଇଣ୍ଡିଆ ତରଫରୁ।
ଆପଣ ସଭିଏଁ ଆଶୀର୍ବାଦ